ବହୁତ ଭଲ ଲାଗିଲା। ଆଉ ଗୋଟେ ଚ୍ୟାଲେଞ୍ଜିଂ ସବଜେକ୍ଟକୁ ନେଇକରି କରିଛନ୍ତି। ଆଉ ସବୁ ଆର୍ଟିଷ୍ଟଙ୍କ ପରଫର୍ମାନ୍ସ ବହୁତ ଭଲ, ଡିରେକ୍ସନ୍ ବହୁତ ଭଲ, ଫଟୋଗ୍ରାଫି ବହୁତ ଭଲ, ଆଉ ଯେ ଷ୍ଟୋରିକୁ ବହୁତ ଭଲ ଭାବରେ ଡେଭଲପ୍ କରାହେଇଛି। ଆଉ ମୋତେ ତ ବହୁତ ଭଲ ଲାଗିଲା ଫିଲ୍ମ। ଆଉ ଏମିତି ଟାଇପ୍ ଫିଲ୍ମ ବର୍ତ୍ତମାନ ଗୋଟେ ଯେଉଁ ଚେଞ୍ଜେସ୍ ହେଉଛି ଓଡ଼ିଆ ଫିଲ୍ମରେ, ଲୋକ ପେଟ୍ରୋନାଇଜ୍ କରିବା କଥା, ଦେଖିବା କଥା।
ଦମନ ପରେ ପୁଣି ଥରେ ଗୋଟେ ସୋସାଇଟିକୁ ମେସେଜ ଦେଲା ବାଲା ସିନେମା।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଆଉ ପ୍ରକୃତରେ ଏଇ ସବଜେକ୍ଟକୁ ନେଇକରି ମୁଁ ଗୋଟେ ଫିଲ୍ମ କରିଥିଲି, that was different, ପାହାଡ଼ର ଲୁହ। ସମାନ ସବଜେକ୍ଟ, ସମାନ ସବଜେକ୍ଟ ନୁହେଁ ଏକ୍ଜାକ୍ଟଲି, ସେ କନଫ୍ଲିକ୍ଟକୁ ନେଇକରି କରିଥିଲି। କିନ୍ତୁ ଫିଲ୍ମଟା ଦେଖିଲା ପରେ ବହୁତ ଭଲ ଲାଗିଲା। ବହୁତ ପରିଶ୍ରମ କରାହେଇଛି, ନୂଆ ଡାଇରେକ୍ଟର ବହୁତ ଭଲ କାମ କରିଛନ୍ତି ଏବଂ ଟେକ୍ନିକାଲି it is good. ଆଉ ମ୍ୟୁଜିକ୍ ପାର୍ଟ ବି ବହୁତ ଭଲ ଲାଗିଲା, ଭଲ ଲାଗିଲା।
ସାର୍, ଅମିତ ଚୌଧୁରୀ, ସୂର୍ଯ୍ୟମୋହନ, ସିଦ୍ଧାନ୍ତ ମହାପାତ୍ର, ଦୀପନ, ଆକ୍ଟିଂ ଲେଭେଲ୍ ଆପଣ?
ସମସ୍ତେ ଭଲ କରିଛନ୍ତି, ସମସ୍ତେ ଭଲ କରିଛନ୍ତି। ଯେ ଯାହାର ଚରିତ୍ରକୁ ସୁନ୍ଦର ଭାବରେ ନିଭେଇଛନ୍ତି ଏବଂ କେହି କହିପାରିବେନି କିଏ ଆକ୍ଟିଂ କରିଛି ବୋଲି। Thoroughly natural and very good.
Sir, ଯଦି ଆମେ ଦେଖିବା ସିନେମାଟି ପୁଷ୍ପା ଚାଲିଛି ଏପଟେ, ତେଲୁଗୁ ସିନେମା ତା ସହିତ ଗୋଟେ ଟକ୍କର ଦେଉଛି କୋଉଠି ନା କୋଉଠି ଓଡ଼ିଆ ସିନେମା, କାହିଁକିନା ଆମେ ଦେଖିଛୁ ଓଡ଼ିଆ ସିନେମା ଗୋଟେ ପ୍ରିମିୟର ଶୋ ପରେ ତାକୁ ଆଉ ଟିକେଟ୍ ମିଳେ, ତାକୁ ଆଉ ହଲ୍ ମିଳେନି, ଶୋ ମିଳେନି। କିନ୍ତୁ ଏଠି କୋଉଠି ନା କୋଉଠି ଗୋଟେ ଟକ୍କର ଦେଇ ଚାଲିଛି ପୁଷ୍ପା ସହିତ।
Not a matter of joke, କାରଣ ଏତେ ବଡ଼ ସୁପର ଡୁପର ହିଟ୍ ଫିଲ୍ମ ସାଙ୍ଗରେ ଟକ୍କର ଦେଇକରି ଏ ଫିଲ୍ମ ଚାଲିଛି, ଏଇଟା ଓଡ଼ିଆ ଚଳଚ୍ଚିତ୍ର ପାଇଁ ବହୁତ ଶୁଭଙ୍କର। ଆଉ ଯଦି ଏଇ ଧାରା ଚାଲି ରହେ, ତାହେଲେ ଗୋଟେ ବିରାଟ ପରିବର୍ତ୍ତନ ହେବ। ଆଉ ସମସ୍ତେ ଚାହିଁଛନ୍ତି ଓଡ଼ିଆ ଦର୍ଶକ ଯେ ଗୋଟେ ପରିବର୍ତ୍ତନ ହେବ।
ସାର୍, ଏମିତି ସିନେମାରେ କ'ଣ ଅଛି ଯେଉଁଟାକି ଦର୍ଶକମାନେ ଦେଖିବା ଦରକାର, ଯେଉଁ ଦର୍ଶକ ଅଭିଯୋଗ ଆଣୁଥିଲେ ଓଡ଼ିଆ ସିନେମା ଭଲ ହେଉନି?
ବହୁତ ଜିନିଷ ଅଛି, କାରଣ ନୂଆ ଟ୍ରିଟମେଣ୍ଟ, ନୂଆ ସବଜେକ୍ଟ, ଯେଉଁଟାକି ଦୁଇଟା ଷ୍ଟେଟ୍ର କନଫ୍ଲିକ୍ଟ, ଏହାକୁ ହ୍ୟାଣ୍ଡେଲ୍ କରିବାଟା ଏତେ ଇଜି ନୁହଁ। ଏବଂ ଟୋଟାଲିଟି ମାନେ ଫଟୋଗ୍ରାଫି, ଏଡ଼ିଟିଂ, ଆକ୍ଟିଂ, ଡିରେକ୍ସନ୍, ସବୁ ଦୃଷ୍ଟିରୁ ଫିଲ୍ମ ଭଲ ହେଇଛି। ମୁଁ କହିବି ଯେ ପ୍ରତ୍ୟେକ ଓଡ଼ିଆ ଦର୍ଶକ ଏଇ ଫିଲ୍ମ ଦେଖିବା ଦରକାର।